ନମ୍ବର 1, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ପେସା ଆଇନ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ପେସା ଆଇନ। ସୁପ୍ରିମକୋର୍ଟଙ୍କ ରାୟର 27 ବର୍ଷ ପରେ ରାଜ୍ୟରେ ପେସା ଆଇନ ଲାଗୁ କରିବାକୁ ଯୋଜନା କରୁଛନ୍ତି ମୋହନ ସରକାର। ରବିବାର ଏନେଇ ସୂଚନା ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, ଆଦିବାସୀଙ୍କ ଅଧିକାର ପାଇଁ ପେସା ଆଇନ ଆବଶ୍ୟକ। ସବୁ ନିର୍ବାଚନ ମଣ୍ଡଳୀକୁ କ୍ଲଷ୍ଟରରେ ଭାଗ କରାଯିବ, ଯେଉଁଠି ବ୍ୟକ୍ତି ଓ ପରିବାର ସ୍ତରୀୟ ଅଧିକାର ସୁରକ୍ଷା ପାଇଁ ଯୋଜନା ହେବ। ଦେଶରେ ଆଦିବାସୀଙ୍କ ସଂଖ୍ୟା କମୁଛି, ଏହା ଗୁରୁତର ବିଷୟ। ତେଣୁ ସଚେତନ ହେବା ଆବଶ୍ୟକ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିଲ୍ ଆସିବା ନେଇ ସୂଚନା ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ। ନମ୍ବର 2, 6ରୁ ବଢ଼ିବ ବର୍ଷା। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 6 ତାରିଖରୁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 7 ତାରିଖରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 6 ତାରିଖରୁ 15ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲେ କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 7 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି 6 ଜିଲ୍ଲାକୁ ସତର୍କ କରାଯାଇଛି। 12ରୁ 20 ସେଣ୍ଟିମିଟର ବର୍ଷା ହେବ ବୋଲି ସମ୍ଭାବନା ରହିଛି। 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 3, ଓଡ଼ିଶାରୁ ୱାୟନାଡ ଗଲା ଷ୍ଟର୍ମ। କେରଳର ୱାୟନାଡରେ ଘଟିଥିବା ଭୂସ୍ଖଳନ ପରେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ବ୍ରହ୍ମପୁର ପୋଲିସର ସନ୍ଧାନୀ କୁକୁର ଷ୍ଟର୍ମ ସହ 4 ଜଣ ଅଧିକାରୀ ଯାତ୍ରା କରିଛନ୍ତି। ଏହି ଉଦ୍ଧାର ଅଭିଯାନ ଷଷ୍ଠ ଦିନରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 308କୁ ବୃଦ୍ଧି ପାଇଛି। ଅନେକ ଲୋକ ଏବେ ବି ମାଟି ଓ ପଥର ତଳେ ଚାପି ହୋଇ ପଡ଼ିଛନ୍ତି ଏବଂ ଉଦ୍ଧାର ଦଳ ନିରନ୍ତର ଖୋଜାଖୋଜି କରୁଛନ୍ତି। କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏହି ଉଦ୍ଧାର କାର୍ଯ୍ୟର ପ୍ରଶଂସା କରିଛନ୍ତି ଏବଂ ବିଭିନ୍ନ ବଳଗୁଡ଼ିକ ଅଧିକାରୀମାନେ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ସହ ସମନ୍ୱୟ କରି ଏହି ଅଭିଯାନ ଚାଲିଛି। ନମ୍ବର 4, ହୀରାକୁଦ ଡ୍ୟାମରୁ ଖୋଲିଲା ଆଉ 4 ଗେଟ୍। ରବିବାର ହୀରାକୁଦ ଡ୍ୟାମର ଆଉ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହେଲେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ବନ୍ୟା ପରିସ୍ଥିତି ଉପୁଜି ନାହିଁ। ନଦୀଗୁଡ଼ିକ ବିପଦ ସଂକେତ ତଳେ ପ୍ରଭାବିତ ହୋଇଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଶ୍ରୀ ମହାନ୍ତି କହିଛନ୍ତି, ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ହେବାରୁ ଯାହା କ୍ଷୟକ୍ଷତି ହୋଇଛି। ରବିବାର ସକାଳ ସୁଦ୍ଧା ବୈତରଣୀ ବୁଢ଼ାବଳଙ୍ଗ ଅପ୍ ଟ୍ରେଣ୍ଡରେ ପାଣି ପ୍ରଭାବିତ ହୋଇଥିଲେ ମଧ୍ୟ ବିପଦ ସଂକେତ ତଳେ ରହିଛି। ମହାନଦୀର ଉପର ମୁଣ୍ଡରେ ବର୍ଷା ହୋଇଛି, ଫଳରେ ଅଧିକ ଜଳ ଡ୍ୟାମକୁ ପଶୁଛି। ତେଣୁ ଆହୁରି 8ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଥିବା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ନମ୍ବର 5, ଆଜି ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଆଶଙ୍କା। ହମାସ ଏବଂ ହିଜବୁଲ୍ଲା ଲିଡରକୁ ଇସ୍ରାଏଲ ନିପାତ କରିବା ପରେ ଏବେ ମଧ୍ୟପ୍ରାଚ୍ୟରେ ଘନେଇଛି ଯୁଦ୍ଧ ସ୍ଥିତି। ସୋମବାର ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବା ନେଇ ଆଶଙ୍କା ଉପୁଜିଛି। ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ଜେନେରାଲ ମାଇକେଲ କୁରିଲା ମିଡିଲ ଇଷ୍ଟ ଗସ୍ତ କରିଛନ୍ତି। ସମ୍ଭାବ୍ୟ ଇରାନ ଆକ୍ରମଣକୁ ପ୍ରତିହତ କରିବାକୁ ଆମେରିକା ଯୋଜନା ରଖିଛି। ଏମିତିକି ଆମେରିକା ଇସ୍ରାଏଲକୁ ସହାୟତା କରିବା ଲାଗି ଯୁଦ୍ଧ ଜାହାଜ ମୁତୟନ କରିଛି। ସୋମବାର ଇରାନ ପଟୁ ଆକ୍ରମଣର ଢେର ଆଶଙ୍କା ରହିଥିବା ଆମେରିକା ଓ ଇସ୍ରାଏଲ ଅଧିକାରୀମାନେ ଆଶଙ୍କା କରିଛନ୍ତି। ଏଥିରେ ହିଜବୁଲ୍ଲା ଅଧିକ ସକ୍ରିୟ ଭାବେ ଅଂଶଗ୍ରହଣ କରିବ ବୋଲି କୁହାଯାଉଛି। ତେବେ ଇରାନର ପ୍ରକୃତ ଯୋଜନା କ'ଣ ରହିବ, ସେ ଉପରେ ଏବେ ବିଶ୍ୱର ନଜର। ନମ୍ବର 6, ଅର୍ଗାନ ଟ୍ରାନ୍ସପୋର୍ଟିଂ ନେଇ ଗାଇଡଲାଇନ ଜାରି କଲା କେନ୍ଦ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅର୍ଗାନ ଟ୍ରାନ୍ସପୋର୍ଟିଂ ବା ଅଙ୍ଗ ପ୍ରତ୍ୟକ୍ଷ ପରିବହନ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରିଛି। ଏହାଦ୍ୱାରା ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ପରିବହନ ତ୍ୱରାନ୍ୱିତ ହୋଇପାରିବ। ଏଥିରେ ବିମାନ କମ୍ପାନୀଗୁଡ଼ିକୁ ଧାର୍ଯ୍ୟ ସମୟ ପୂର୍ବରୁ ଉଡ଼ାଣ ଏବଂ ଅବତରଣ କରାଇବାକୁ ଅନୁରୋଧ କରାଯାଇପାରିବ। ସେହିଭଳି ସାମ୍ନା ସିଟ୍ ବ୍ୟବସ୍ଥା, ମେଡିକାଲ ଷ୍ଟାଫମାନଙ୍କର ଚେକ୍ ଇନ୍କୁ କ୍ଷେତ୍ରରେ କୋହଳ ନୀତି ଆପଣାଇବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଅଙ୍ଗ ପ୍ରତ୍ୟଙ୍ଗ ନେଇ ଯାଉଥିବା ଯାନ ଲାଗି ଗ୍ରୀନ୍ କରିଡର, ମେଟ୍ରୋ ଓ ରୋଡରେ ପ୍ରାଥମିକତା ଭିତ୍ତିରେ ପରିବହନ ସୁବିଧା ଭଳି ଏଥିରେ ରହିଛି। ନୀତି ଆୟୋଗ ଏବଂ ଟ୍ରାନ୍ସପୋର୍ଟ ପ୍ରଫେସନାଲଙ୍କ ପରାମର୍ଶ କ୍ରମେ ଏଭଳି ଏସ୍ଓପି ଆସିଛି। ଜୀବନ ରକ୍ଷାକାରୀ ପ୍ରତିରୋପଣକୁ ଏହା ତ୍ୱରାନ୍ୱିତ କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ନମ୍ବର 7, ବାଂଲାଦେଶରେ ପୁଣି ହିଂସା, 32 ମୃତ। ବାଂଲାଦେଶରେ ପୁଣି ଥରେ ହିଂସା ବ୍ୟାପିଛି। ଏଥର ପ୍ରଦର୍ଶନକାରୀ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ବାହାରି ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବି କରିଛନ୍ତି। ରବିବାର ପ୍ରଦର୍ଶନକାରୀ ଏବଂ ପୁଲିସ ମଧ୍ୟରେ ହୋଇଥିବା ଧସ୍ତାଧସ୍ତିରେ 32 ଲୋକଙ୍କ ମୃତ୍ୟୁ ହୋଇଛି। ହିଂସାକୁ କାବୁ କରିବା ଲାଗି ବାଂଲାଦେଶ ସରକାର ସାରା ଦେଶରେ କର୍ଫ୍ୟୁ ଲଗାଇ ଦେଇଛନ୍ତି। ଭିଡ଼କୁ ଭାଙ୍ଗିବା ପାଇଁ ପୁଲିସ ଲୁହବୁହା ଏବଂ ଧୂଆଁ ଗ୍ରେନେଡ୍ ବ୍ୟବହାର କରୁଛି। ପୁଲିସ ଧସ୍ତାଧସ୍ତିରେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବାଂଲାଦେଶରେ ଇଣ୍ଟରନେଟ୍ ବନ୍ଦ କରାଯାଇଥିବା ବେଳେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ଏକ୍ସ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗିଛି। ଏହି ସମୟରେ ସତର୍କତା ଅବଲମ୍ବନ କରିବାକୁ ଭାରତୀୟ ହାଇକମିଶନର ବାଂଲାଦେଶରେ ଭାରତୀୟ ଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 8, ନିଟ୍ ପେପର ଲିକ୍ ମାମଲାରେ ଆଉ ଜଣକୁ ବାନ୍ଧିଲା ସିବିଆଇ। ନିଟ୍ ପେପର ଲିକ୍ ମାମଲାରେ ସିବିଆଇ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ସଲଭର ତଥା ସମାଧାନକାରୀ। ଶନିବାର ସିବିଆଇ ଭିଲୱାଡ଼ା ସ୍ଥିତ ମେଡିକାଲ କଲେଜର ଏମବିବିଏସ୍ ପଢୁଥିବା ସନ୍ଦୀପଙ୍କୁ ପଚରାଉଚରା କରିଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଏଠାରେ କୋର୍ଟ ସନ୍ଦୀପଙ୍କୁ 5 ଦିନ ପାଇଁ ସିବିଆଇ ରିମାଣ୍ଡରେ ପଠାଇଛନ୍ତି। ସନ୍ଦୀପଙ୍କ ପୂର୍ବରୁ ସିବିଆଇ ରାଜସ୍ଥାନରୁ କୁମାର ମଙ୍ଗଲମ ବିଷ୍ଣୁ ଏବଂ ଦୀପେନ୍ଦ୍ର ଶର୍ମାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ପାଟନା ଏମ୍ସର ଚାରିଜଣ ଛାତ୍ରଙ୍କ ସମେତ ସମାଧାନକାରୀ ଭାବେ କାର୍ଯ୍ୟ କରିଥିବା ମୋଟ ନଅ ଜଣ ଡାକ୍ତରୀ ଛାତ୍ରଙ୍କୁ ଗିରଫ କରାଯାଇଛି। ନମ୍ବର 9, ବିହାର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଉଡ଼ାଇ ଦେବାକୁ ଧମକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜୀବନ ପ୍ରତି ରହିଛି ବିପଦ। ପାଟନାରେ ସିଏମ୍ ଅଫିସକୁ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହାକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଛି। ଖବର ଅନୁଯାୟୀ, ଇମେଲ ଜରିଆରେ ଏହି ଧମକ ମିଳିଛି। ଆତଙ୍କବାଦୀ ସଂଗଠନ ଅଲକାଇଦା ନାମକ ଜଣେ ୟୁଜରଙ୍କ ଆଇଡିରୁ ଏକ ଇମେଲ ପଠାଇ ଏହି ଧମକ ଦିଆଯାଇଛି। ଏହାପରେ ବିହାର ପୁଲିସ ଏନେଇ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଆଇଡି sehw700@gmail.comରୁ ମେଲ୍ ପଠାଇଥିଲେ। ସମ୍ପୃକ୍ତ ମେଲ୍ ଆଇଡିର ସବିଶେଷ ତଥ୍ୟ ପୁଲିସ ତଦନ୍ତ କରୁଛି। ସଚିବାଳୟ ପୁଲିସ ଷ୍ଟେସନର ଏସ୍ଏଚ୍ଓ ସଞ୍ଜୀବ କୁମାରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ନମ୍ବର 10, 2023ରେ ନାଗରିକତା ଛାଡ଼ିଛନ୍ତି 2.16 ଲକ୍ଷ ଭାରତୀୟ। ନାଗରିକତା ଛାଡୁଥିବା ଭାରତୀୟଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଛି। 2023ରେ 2.16 ଲକ୍ଷ ଭାରତୀୟ ନାଗରିକତା ଛାଡ଼ିଛନ୍ତି। 2019ରେ ଏହା 1.44 ଲକ୍ଷ ଥିବା ବେଳେ ଏହା ପରଠୁ ପ୍ରତିବର୍ଷ ଏହି ସଂଖ୍ୟା ବୃଦ୍ଧି ହେଉଛି। 2020ରେ ଏହା 85,256, 2021ରେ 1.63 ଲକ୍ଷ ଏବଂ 2022ରେ 2.25 ଲକ୍ଷ ଲୋକ ନାଗରିକତା ଛାଡ଼ିଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବ୍ୟକ୍ତିଗତ କାରଣ ଦେଖାଇ ଲୋକମାନେ ନାଗରିକତା ଛାଡ଼ିଛନ୍ତି। ଅଧିକ ଲୋକ ଆମେରିକାରେ ରହିବାକୁ ପସନ୍ଦ କରିଛନ୍ତି। 2018ରୁ 2023 ମଧ୍ୟଭାଗ ଯାଏ 3.28 ଲକ୍ଷ ଭାରତୀୟ ଆମେରିକା ନାଗରିକତା ଗ୍ରହଣ କରିଥିବା ସରକାର ସୂଚନା ଦେଇଛନ୍ତି। ନମ୍ବର 11, ୱାୟନାଡ ପୀଡ଼ିତଙ୍କ ପାଇଁ ଟାଉନସିପ୍ ବନାଇବେ କେରଳ ସରକାର। କେରଳ ୱାୟନାଡରେ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 365 ପହଞ୍ଚିଛି। ଏବେ ବି 206 ଲୋକ ନିଖୋଜ ଅଛନ୍ତି। ମଳମା ଭିତରୁ ଶବ ଖୋଜିବା ପ୍ରକ୍ରିୟା ଜାରି ରହିଛି। ତେବେ ମାଟି ଭିତରେ ଆହୁରି ଶବ ପୋତି ହୋଇ ରହିଥିବା ଅନୁମାନ କରାଯାଉଛି। ମୃତଙ୍କ ମଧ୍ୟରେ ରହିଛନ୍ତି 30 ଶିଶୁ। ଏ ଘଟଣାକୁ 6 ଦିନ ବିତିଥିଲେ ମଧ୍ୟ ଶବ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି, କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ଏକ ଟାଉନସିପ୍ ବନାଇବେ। ରାହୁଲ ଗାନ୍ଧୀ ଏବଂ କର୍ଣ୍ଣାଟକ ସରକାର ପୀଡ଼ିତଙ୍କ ଲାଗି 100 ଘର ବନାଇବାକୁ ଘୋଷଣା କରିଛନ୍ତି। ନମ୍ବର 12, 2029ରେ ବି ଏନଡିଏ, ମୋଦି ଆସିବେ, କହିଲେ ଶାହ। ଇଣ୍ଡିଆ ମେଣ୍ଟ ଯାହା କିଛି ବି କରୁଛି କରୁ, 2029 ନିର୍ବାଚନରେ ପୁଣି ଏନଡିଏ ଏବଂ ମୋଦି ସରକାର ଦେଶରେ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚତୁର୍ଥ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ହେବେ। ଇଣ୍ଡିଆ ମେଣ୍ଟ ପୁଣି ଥରେ ବିରୋଧୀ ଦଳ ଭୂମିକାରେ ରହିବାକୁ ନିଜକୁ ପ୍ରସ୍ତୁତ କରୁ। ଚଣ୍ଡିଗଡ଼ରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଏଭଳି କହିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଶାହ କହିଛନ୍ତି, ବିରୋଧୀମାନେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛନ୍ତି। ବିରୋଧୀ ଭାବେ ରହି ତାଙ୍କୁ କାମ କରିବା ତରିକା ଶିଖିବାକୁ ହେବ। ସେମାନେ କହୁଛନ୍ତି ଆମ ସରକାର ଚାଲିବନି। ତେବେ ମୁଁ ସେମାନଙ୍କୁ ଆଶ୍ୱାସନା ଦେଉଛି ଯେ ଆମ ସରକାର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବ ଏବଂ 2029ରେ ପୁଣି ଥରେ କ୍ଷମତାକୁ ଆସିବ। ନମ୍ବର 13, ୱାକଫ ବୋର୍ଡ ସଂଶୋଧନ ଆଇନ ଆଣିପାରନ୍ତି ସରକାର। ବର୍ତ୍ତମାନର ୱାକଫ ଆଇନରେ ସଂଶୋଧନ ଆଣିବା ପାଇଁ ଆଇନ ଆଣିପାରନ୍ତି ସରକାର। ଏହି ଆଇନରେ ଆସିପାରେ ପ୍ରାୟ 40 ସଂଶୋଧନ। ନୂଆ ବିଲ୍ରେ ୱାକଫର କୌଣସି ବି ଜମି କିମ୍ବା ନିଜ ସମ୍ପତ୍ତି ଘୋଷଣା କରିବା କ୍ଷମତା ଉପରେ ରୋକ ଲାଗିପାରେ। 2 ଅଗଷ୍ଟରେ ବସିଥିବା ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିଭଳି ବର୍ତ୍ତମାନର ଆଇନରେ କିଛି ଧାରାକୁ ହଟାଇ ପାରନ୍ତି ସରକାର। ନମ୍ବର 14, ଅଗଷ୍ଟ 29ରୁ ଆରମ୍ଭ ହେବ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ୟୁଜି ପାଠ୍ୟକ୍ରମ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ 2024-25 ପାଇଁ ପ୍ରଥମ ବର୍ଷର ସ୍ନାତକୋତ୍ତର ପାଠ୍ୟକ୍ରମ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରିଛି। ଅଗଷ୍ଟ 29ରେ କ୍ଲାସ୍ ଆରମ୍ଭ ହେବ ବୋଲି ଏଏନ୍ଆଇ ରିପୋର୍ଟ କରିଛି। କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ସେମିଷ୍ଟର ଅଗଷ୍ଟ 29ରେ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ଅକ୍ଟୋବର 27ରୁ ନଭେମ୍ବର 3 ମଧ୍ୟରେ ମଧ୍ୟ ସେମିଷ୍ଟର ବିରତି ନେବେ। ନଭେମ୍ବର 4ରେ ପୁନଃ କ୍ଲାସ୍ ଆରମ୍ଭ ହେବ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଡିସେମ୍ବର 24ରେ ସେମିଷ୍ଟର ଶେଷ କରିବ। ପରେ ଛାତ୍ରମାନଙ୍କୁ ପ୍ରସ୍ତୁତି ପାଇଁ ସମୟ ଦିଆଯିବ ବୋଲି ଏନେଇ ରିପୋର୍ଟ କରିଛି। ନମ୍ବର 15, 54,727 କୋଟି ନିବେଶ କଲେ ଫରେନ୍ ପୋର୍ଟଫୋଲିଓ ନିବେଶକ। ଜୁଲାଇ ମାସରେ ଦେଶର ପୁଞ୍ଜି ବଜାରରେ ଫରେନ୍ ପୋର୍ଟଫୋଲିଓ ନିବେଶକମାନେ ଉଭୟ ଡେଟ୍ ଏବଂ ଇକ୍ୱିଟି ବର୍ଗରେ 54,727 କୋଟି ଟଙ୍କା ନିବେଶ କରିଛନ୍ତି। ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟାରୀ ଡାଟାରୁ ଏହା ଜଣାପଡ଼ିଛି। ଇକ୍ୱିଟି ବର୍ଗରେ ଏମାନେ 32,336 କୋଟି ଟଙ୍କା ନିବେଶ କରିଛନ୍ତି। ଡେଟ୍ ବର୍ଗରେ ଏହା 22,326 କୋଟି ଟଙ୍କା ରହିଛି। ଉନ୍ନତ ଅଭିବୃଦ୍ଧି ଆଶା, ସୁଧହାର କମିବା ଆଶା ଏବଂ ସରକାରଙ୍କ ବିତ୍ତୀୟ ଶୃଙ୍ଖଳା ଯୋଗୁଁ ନିବେଶକମାନେ ଭାରତୀୟ ବଜାର ପ୍ରତି ଆକୃଷ୍ଟ ହେଉଥିବା ଜଣାପଡ଼ିଛି। ନମ୍ବର 16, ଚଳିତ ସପ୍ତାହରେ ଆସିବ ଦୁଇ ଆଇପିଓ। ଚଳିତ ସପ୍ତାହରେ ଦୁଇ କମ୍ପାନୀ ଆଣିବେ ପ୍ରାଥମିକ ପବ୍ଲିକ ଅଫରିଂ ଆଇପିଓ। ଏହା ମଧ୍ୟରେ ୟୁନିକମର୍ସ ଇ ସଲ୍ୟୁସନ ଲିମିଟେଡ୍ ଏବଂ ଫାଷ୍ଟ କ୍ରାୟର ମୂଳ କମ୍ପାନୀ ବ୍ରିଜ ବିଜ୍ ସଲ୍ୟୁସନ ସାମିଲ ରହିଛି। ଏହି ଦୁଇ କମ୍ପାନୀର ଆଇପିଓ 6 ଅଗଷ୍ଟରେ ଆସିବ। ବ୍ରିନ୍ ବିଜ୍ ଆଇପିଓ 6ରେ ଖୋଲିବାକୁ ଥିବା ବେଳେ 8 ଅଗଷ୍ଟ ଯାଏ ନିବେଶକ ଏଥିରେ ନିବେଶର ସୁଯୋଗ ପାଇବେ। ଏହା 12 ଅଗଷ୍ଟରେ ବମ୍ବେ ଷ୍ଟକ୍ ବଜାର ଏବଂ ନିଫ୍ଟିରେ ସୂଚୀଭୁକ୍ତ ହେବ। କମ୍ପାନୀ 4193 କୋଟି ଟଙ୍କା ବଜାରରୁ ଉଠାଇବ। ଏହା ମଧ୍ୟରେ 1666 କୋଟିର ଫ୍ରେଶ ଇସ୍ୟୁ ଏବଂ 2527 କୋଟିର ଓଏଫଏସ୍ ସାମିଲ ରହିଛି। ସର୍ବନିମ୍ନ 14,480 ଟଙ୍କା ନିବେଶ କରିବାକୁ ପଡ଼ିବ। ସେହିଭଳି ୟୁନିକମର୍ସ ଇ ସଲ୍ୟୁସନ ଆଇପିଓ 6ରେ ଖୋଲିବାକୁ ଥିବା 8 ଯାଏ ବିଡିଂ କରିପାରିବେ ନିବେଶକ। ଏହା ମଧ୍ୟ 13ରେ ଉଭୟ ବିଏସ୍ଇ ଏବଂ ଏନ୍ଏସ୍ଇରେ ସୂଚୀଭୁକ୍ତ ହେବ। 2076 କୋଟି ଟଙ୍କାର ଫ୍ରେଶ ଇସ୍ୟୁ ଆଣିବ କମ୍ପାନୀ। ସର୍ବନିମ୍ନ ନିବେଶ 14,904 ଟଙ୍କା ରହିଛି। ନମ୍ବର 17, ଆପଲରେ ଅଧା ଅଂଶଧନ ବିକିଲେ ୱାରେନ୍ ବଫେଟ୍। ଆମେରିକାର ଆରବପତି ନିବେଶକ ୱାରେନ୍ ବଫେଟଙ୍କ କମ୍ପାନୀ ୱର୍କସାୟାର ହାଥୱେ ଆପଲ କମ୍ପାନୀରେ 50% ଅଂଶଧନ ବିକ୍ରି କରିଦେଇଛି। ଏହାପରେ ୱାରେନ୍ ବଫେଟଙ୍କ କ୍ୟାଶ ଷ୍ଟକ୍ ରେକର୍ଡ 267.9 ବିଲିୟନ ଡଲାର, 23.20 ଲକ୍ଷ କୋଟି ଟଙ୍କା ଛୁଇଁଛି। କମ୍ପାନୀ କେତେ ସେୟାର ବିକ୍ରି କରିଛି, ସେ ନେଇ କୌଣସି ସୂଚନା ଦେଇନି। ତେବେ ଦ୍ୱିତୀୟ ତ୍ରୈମାସରେ ଆପଲର ୱର୍କସାୟାର ହାଥୱେର ନିବେଶ 84.2 ବିଲିୟନ ଡଲାର, ଅର୍ଥାତ୍ 7.05 ଲକ୍ଷ କୋଟି ଟଙ୍କା ରହିଛି। ପ୍ରଥମ ତ୍ରୈମାସରେ ଏହା 135.4 ବିଲିୟନ ଡଲାର ଲକ୍ଷ କୋଟି ଟଙ୍କା ରହିଥିଲା। ୱର୍କସାୟାର ହାଥୱେ ଅନ୍ୟ କମ୍ପାନୀ ଗୁଡ଼ିକରେ ମଧ୍ୟ ନିଜ ସେୟାର କମ୍ କରିଛି। ଦ୍ୱିତୀୟ ତ୍ରୈମାସରେ କମ୍ପାନୀ ମୋଟ 75.5 ବିଲିୟନ ଡଲାର, ଅର୍ଥାତ୍ 6.32 ଲକ୍ଷ କୋଟି ଟଙ୍କାର ସେୟାର ବିକ୍ରି କରିଥିବା ଜଣାପଡ଼ିଛି। ନମ୍ବର 18, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସରୁ 98,681 କୋଟିର ଟିକସ। ସରକାର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସ ବା ଏଲଟିସିଜିରୁ 98,681 କୋଟି ଟଙ୍କାର ଟିକସ ସଂଗ୍ରହ କରିଛନ୍ତି। 2022ରୁ 23ରେ ସୂଚୀଭୁକ୍ତ ଇକ୍ୱିଟିରୁ ଆଦାୟ ହୋଇଛି ଏଭଳି ଟିକସ, ଯାହା 2021-22 ତୁଳନାରେ 15% ଅଧିକ ବୋଲି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ରାଜ୍ୟସଭାକୁ ସୂଚନା ଦେଇଛନ୍ତି। 2018ରେ ଇକ୍ୱିଟି ବର୍ଗରେ ଏହି ଟିକସ ଆରମ୍ଭ କରାଯାଇଥିଲା। ଏହି ଟିକସକୁ 2024-25 ବଜେଟରେ ସରକାର 12.5 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏବେ ଏଲଟିସିଜି ଉଚ୍ଛେଦ କରିବା ପ୍ରସ୍ତାବ ନାହିଁ ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ନମ୍ବର 19, ସେମିକଣ୍ଡକ୍ଟର ପାଇଁ ଟାଟାର 27,000 କୋଟି ନିବେଶ। ଦେଶର ସେମିକଣ୍ଡକ୍ଟର ଇକୋସିଷ୍ଟମକୁ ଦୃଢ଼ କରିବା ଲାଗି ଟାଟା ଗ୍ରୁପ ଏ କ୍ଷେତ୍ରରେ ପ୍ରବେଶ କରିଛି। କମ୍ପାନୀ ଆସାମରେ ସେମିକଣ୍ଡକ୍ଟର ଫ୍ୟାସିଲିଟି ବସାଇଛି। ଏଥିରେ କମ୍ପାନୀ 27,000 କୋଟି ଟଙ୍କା ବିନିଯୋଗ କରିବ। 2025 ବେଳକୁ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଏଠାରୁ ପ୍ରତିଦିନ 4.8 କୋଟି ସେମିକଣ୍ଡକ୍ଟର ଚିପ୍ ବାହାରିବ। କେନ୍ଦ୍ର ସରକାରଙ୍କ ଇଣ୍ଡିଆ ସେମିକଣ୍ଡକ୍ଟର ନୀତି ଏବଂ ଆସାମର ଇଲେକ୍ଟ୍ରୋନିକ୍ସ ନୀତିକୁ ନଜରରେ ରଖି ଏହି ସେମିକଣ୍ଡକ୍ଟର ଆସେମ୍ବଲ ପ୍ଲାଣ୍ଟ ସ୍ଥାପନ କରାଯାଉଛି। ଏଥିରେ wire bond, flip chip, integrated system packaging ଉପରେ କାମ ହେବ। ଏହି ୟୁନିଟ୍ ଦ୍ୱାରା 27,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ନମ୍ବର 20, ଆପଲ ୟୁଜରକୁ ସାବଧାନ କଲେ ସରକାର, ଜାରି ହେଲା ହାଇ ରିସ୍କ ଆଡଭାଇଜାରୀ। ଆପଲ କମ୍ପାନୀର ଉତ୍ପାଦ ବ୍ୟବହାର କରୁଥିବା ୟୁଜରକୁ ସାବଧାନ କରାଇଛନ୍ତି ସରକାର। Indian Computer Emergency Response Team ଏନେଇ ହାଇ ରିସ୍କ ଆଡଭାଇଜରୀ ଜାରି କରିଛି। ଆପଲ ଆଇଫୋନ, ଆଇପ୍ୟାଡ୍, ମ୍ୟାକ୍ ଭଳି ଉତ୍ପାଦ ଗୁଡ଼ିକ ଗଭୀର ଭାବେ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ସିଷ୍ଟମ ଗୁଡ଼ିକର ନିରାପତ୍ତା ସହ ସାଲିସ ହେବା ନେଇ ଆଶଙ୍କା ରହିଛି। ସମ୍ବେଦନଶୀଳ ସୂଚନା ଲିକ୍ ଏବଂ ବେଆଇନ କୋଡ୍ ଏକ୍ଜିକ୍ୟୁସନ ଭଳି ଘଟଣା ନେଇ ସନ୍ଦେହ ପ୍ରକଟ କରାଯାଇଛି। ସିଷ୍ଟମ ଗୁଡ଼ିକୁ ତ୍ୱରିତ ଭିତ୍ତିରେ ଅପଡେଟ୍ କରାଇବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ପେଗାସସ୍ ଭଳି ସ୍ପାଇୱାର ଆକ୍ରମଣ ନେଇ ଆପଲ ମଧ୍ୟ ୟୁଜରକୁ ସତର୍କ କରାଇଛି। ନମ୍ବର 21, ଫ୍ୟୁଚର ଅପସନ ଟ୍ରେଡିଂରେ ବାର୍ଷିକ 60,000 କୋଟି କ୍ଷତି। ଏବେ ଅଧିକ ରିସ୍କ ଏବଂ ଅଧିକ ରିଟର୍ଣ୍ଣ ସ୍କିମ୍ ଆଡ଼କୁ ଢଳୁଛନ୍ତି ନିବେଶକ। ଏ କ୍ଷେତ୍ରରେ ଫ୍ୟୁଚର ଅପସନ ଟ୍ରେଡିଂ ପ୍ରମୁଖ ନିବେଶ ବିକଳ୍ପ ଭାବେ ଉଭା ହୋଇଛି। ଏଥିଯୋଗୁଁ ଭାରତୀୟ ପରିବାରଗୁଡ଼ିକ ପ୍ରତିବର୍ଷ ଡେରିଭେଟିଭ ଟ୍ରେଡରେ ପ୍ରାୟ 60,000 କୋଟି ଟଙ୍କା କ୍ଷତି ସହୁଛନ୍ତି। 92.5 ଲକ୍ଷ ଖୁଚୁରା ନିବେଶକ ଏବଂ ପ୍ରୋପାଇଟରସିପ୍ ଫାର୍ମ କ୍ଷତି ସହୁଥିବା ଜଣାପଡ଼ିଛି। ଏଭଳି ଅନିଶ୍ଚିତତା ଟ୍ରେଡିଂରେ ପରିବାରଗୁଡ଼ିକର ସଞ୍ଚୟ ଧୋଇ ହୋଇଯାଉଛି। ଏହାକୁ ନେଇ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏହାର ସମାଧାନ ଦିଗରେ ସେବି ଏବେ ନୂଆ ଯୋଜନା ଆଣିବାକୁ ବିଚାର କରୁଛି। ଏଭଳି ଟ୍ରେଡ୍ ଉପରେ ରୋକ ଲଗାଇବା ପାଇଁ ସେବି 7 ସୂତ୍ରୀ ଯୋଜନା ପ୍ରସ୍ତାବ ଦେଇଛି। ସେଭଳି ଏଭଳି ନିବେଶକଙ୍କୁ ନିରୁତ୍ସାହିତ କରିବାକୁ ବଜେଟରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ନିବେଶକ ବ୍ୟାଙ୍କ ବ୍ୟବସ୍ଥାକୁ ପୁଣି ଥରେ ଫେରି ପାରନ୍ତି ବୋଲି କୁହାଯାଉଛି। ନମ୍ବର 22, 1.28 ଲକ୍ଷ କୋଟି ଯୋଡ଼ିଲେ ଆଠ କମ୍ପାନୀ। ବଜାର ପୁଞ୍ଜିକରଣ ଦୃଷ୍ଟିକୋଣରୁ ଦେଶର 10 କମ୍ପାନୀ ମଧ୍ୟରୁ ଆଠଟି କମ୍ପାନୀ 1.28 ଲକ୍ଷ କୋଟି ଟଙ୍କା ଯୋଡ଼ିବାକୁ ସକ୍ଷମ ହୋଇଛନ୍ତି। ଏହି ସମୟରେ ଟିସିଏସ୍ର ଭ୍ୟାଲୁଏସନରେ ବଡ଼ ହ୍ରାସ ଦେଖାଯାଇଛି। ସପ୍ତାହ ମଧ୍ୟରେ କମ୍ପାନୀର ବଜାର ପୁଞ୍ଜି 37,972 କୋଟି ହ୍ରାସ ହୋଇଛି। ଏବେ ଏହି କମ୍ପାନୀର ବଜାର ପୁଞ୍ଜିକରଣ 15.50 ଲକ୍ଷ କୋଟି ଟଙ୍କା ଛୁଇଁଛି। ଟିସିଏସ୍ ବାଦ ଇନଫୋସିସ୍, ଆଇଟିସି, ଏସବିଆଇ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ, ଭାରତୀ ଏୟାରଟେଲ, ଆଇସିଆଇସିଆଇ bank ଏବଂ ହିନ୍ଦୁସ୍ତାନ ୟୁନିଲିଭର ବଜାର ପୁଞ୍ଜି ଖସିଥିବା ନଜରକୁ ଆସିଛି। ଏଚଡିଏଫସି ବ୍ୟାଙ୍କର ବଜାର ପୁଞ୍ଜି 32,759 କୋଟି ବୃଦ୍ଧି ହୋଇ 12.64 ଲକ୍ଷ କୋଟି ଛୁଇଁଛି। ନମ୍ବର 23, ଜେଫ୍ରି ଭନ୍ଦାରେସେଙ୍କ ସ୍ପିନ୍ରେ ଫସିଲା ଭାରତ। ଶ୍ରୀଲଙ୍କାର ଘରୋଇ ମାଟିରେ ଭାରତୀୟ ଟିମ୍କୁ ଏକ ଚକ୍ରବ୍ୟୁହ ମଧ୍ୟରେ ଫସାଇ ଦେଇଥିଲା ଲେଗ୍ ସ୍ପିନର ଜେଫ୍ରି ଭନ୍ଦାରେସେ। ସେ ଏକାକୀ 6 ୱିକେଟ୍ ନେଇଥିଲେ। ଫଳରେ ଶ୍ରୀଲଙ୍କା ଭାରତକୁ 32 ରନ୍ରେ ପରାସ୍ତ କରିଛି। ଆର୍ ପ୍ରେମାଦାସା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶ୍ରୀଲଙ୍କା 50 ଓଭର ଖେଳି 9 ୱିକେଟ୍ ହରାଇ 240 ରନ୍ କରିଥିଲା। ଭାରତ 241 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା, ଶୁଭମନ ଗିଲ୍ ଲଢୁଆ ବ୍ୟାଟିଂ କରି ଯଥାକ୍ରମେ 64 ଓ 35 ରନ୍ କରି ଆଉଟ୍ ହୋଇଥିଲେ। ଦଳର ଅନ୍ୟ ଖେଳାଳିମାନେ ବିଫଳ ସାବ୍ୟସ୍ତ ହୋଇଥିଲେ। ଦଳ 42.2 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 204 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 24, ପୁରୁଷ ଜିମ୍ନାଷ୍ଟିକ୍ରେ ସ୍ୱର୍ଣ୍ଣ ଜିତିଲେ ଚୀନର ଲିଉ ୟାଙ୍ଗ। ପ୍ୟାରିସ୍ ଅଲିମ୍ପିକ୍ସରେ ଚୀନର ଲିଉ ୟାଙ୍ଗ ପୁରୁଷ ଜିମ୍ନାଷ୍ଟିକ୍ରେ ସ୍ୱର୍ଣ୍ଣ ଜିତିଛନ୍ତି। ରବିବାର ଦିନ ଲିଉ ୟାଙ୍ଗ ନିଜର ଟୋକିଓ ଅଲିମ୍ପିକ୍ ରିଙ୍ଗ ଟାଇଟଲ ବଜାୟ ରଖିବା ସହ ପୁନଃ ସ୍ୱର୍ଣ୍ଣ ଜିତିବାର ଗୌରବ ଅର୍ଜନ କରିଛନ୍ତି। ସେ 15.300 ପଏଣ୍ଟ ହାସଲ କରି ନିଜ ଦେଶର ଜୋ ଜିଙ୍ଗୁଆନଙ୍କୁ ପରାସ୍ତ କରିଛନ୍ତି। ଜିଙ୍ଗୁଆନଙ୍କୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଗ୍ରୀସର 2016 ଅଲିମ୍ପିକ୍ ଚାମ୍ପିୟନ ଏଲିଫ୍ଟେରିଓସ୍ ପୋଟ୍ରୋନିୟସ୍ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ନମ୍ବର 25, ଅଲିମ୍ପିକ୍ସରୁ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମକୁ ବିଦା କଲା ସ୍ପେନ୍। ବିଶ୍ୱର 1 ନମ୍ବର ହକି ଟିମ୍ ତଥା ଟୋକିଓ ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ବିଜେତା ବେଲଜିୟମ ପୁରୁଷ ହକି ଟିମ୍ କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଛି। ଆଉ ଏହି ବିଦାୟର ଦ୍ୱାର ଦେଖାଇଛି ସ୍ପେନ୍। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜୟ ରହି କ୍ୱାର୍ଟରକୁ ଆସିଥିବା ବେଲଜିୟମ ପରାକ୍ରମ ସ୍ପେନ୍ ଆଗରେ ଫିକା ପଡ଼ିଥିଲା। ଫଳରେ ସ୍ପେନ୍ ଠାରୁ 2-3 ଗୋଲରେ ହାରି ପ୍ୟାରିସ୍ ଅଲିମ୍ପିକ୍ସରୁ ବିଦାୟ ନେଇଛି। ଏଥିସହ ସ୍ପେନ୍ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ହକିର ସେମିଫାଇନାଲରେ ପ୍ରବେଶ କରି ନୂଆ ଇତିହାସ ସୃଷ୍ଟି କରିଛି। ମ୍ୟାଚ୍ ଆରମ୍ଭରୁ ହିଁ ବେଲଜିୟମର ପଲ୍ଲା ଭାରି ରହିଥିଲା, କିନ୍ତୁ ସ୍ପେନ୍ର ରକ୍ଷଣାଭାଗ ବେଲଜିୟମର ସବୁ ଆଶାରେ ପାଣି ପକାଇ ଦେଇଥିଲା। ପ୍ରଥମ ହାଫ୍ ଗୋଲ ଶୂନ୍ୟ ରହିଥିଲା। ନମ୍ବର 26, ସ୍ୱର୍ଣ୍ଣ ଜିତିଲେ ନୋଭାକ ଜୋକୋଭିଚ। ପ୍ୟାରିସ୍ ଅଲିମ୍ପିକ୍ସରେ ସର୍ବିଆର ଷ୍ଟାର ଟେନିସ୍ ତାରକା ନୋଭାକ ଜୋକୋଭିଚ ପ୍ରଥମ ଥର ପାଇଁ କୌଣସି ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାକୁ ସକ୍ଷମ ହୋଇଛନ୍ତି। ରବିବାର ପୁରୁଷ ଏକକ ଟେନିସ୍ ଫାଇନାଲରେ ସେ ସ୍ପେନ୍ର କାର୍ଲୋସ୍ ଅଲକାରାଜକୁ 7-6, 7-6ରେ ହରାଇ ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହ 37 ବର୍ଷୀୟ ଜୋକୋଭିଚ ଟେନିସ୍ ଇତିହାସର ସବୁଠାରୁ ବୟସ୍କ ଖେଳାଳି ଭାବେ ଅଲିମ୍ପିକ୍ସରେ ଚାମ୍ପିୟନ ହେବାର ରେକର୍ଡ କରିଛନ୍ତି। ସ୍ପେନ୍ର ତାରକା ତଥା ୱିମ୍ବଲଡନ ଚାମ୍ପିୟନ ଅଲକାରାଜଙ୍କ ପାଖରେ ସର୍ବକନିଷ୍ଠ ଖେଳାଳି ଭାବେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାର ସୁଯୋଗ ହାତଛଡ଼ା କରିଛନ୍ତି। ତାଙ୍କୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନମ୍ବର 27, ଜୁଲିଆନ ଆଲଫ୍ରେଡ ବିଶ୍ୱର ଦ୍ରୁତତମ ଧାବିକା। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ 100 ମିଟର ମହିଳା ସ୍ପ୍ରିଣ୍ଟରେ ସେଣ୍ଟ ଲୁସିଆର ଜୁଲିଆନ ଆଲଫ୍ରେଡ ବିଜୟୀ ହୋଇଛନ୍ତି। ନିଟ୍ ରେକର୍ଡ ସହିତ ଆଲଫ୍ରେଡ 10.72 ସେକେଣ୍ଡ ଟାଇମିଂ ହାସଲ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଅନ୍ୟପକ୍ଷରେ ଆମେରିକାର ସାକାରି ରିଚାର୍ଡସନ 10.87 ସେକେଣ୍ଡର ଟାଇମିଂ ସହ ଦ୍ୱିତୀୟ ଓ ମେଲିସା ଜେଫରସନ 10.92 ସେକେଣ୍ଡର ଟାଇମିଂ ସହ ତୃତୀୟ ସ୍ଥାନରେ ରହି ଯଥାକ୍ରମେ ରୌପ୍ୟ ଓ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଅଲିମ୍ପିକ୍ସରେ ଏହା ସେଣ୍ଟ ଲୁସିଆର ପ୍ରଥମ ସ୍ୱର୍ଣ୍ଣ ପଦକ। ନମ୍ବର 28, ଅଲିମ୍ପିକ ହକି ସେମିରେ ପହଞ୍ଚିଲା ଭାରତୀୟ ଦଳ। ପ୍ୟାରିସ୍ ଅଲିମ୍ପିକର ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ହକି ଦଳ। କ୍ୱାର୍ଟର ଫାଇନାଲ ମୁକାବିଲାରେ ଭାରତ ବ୍ରିଟେନକୁ ପେନାଲ୍ଟି ସୁଟ୍ଆଉଟରେ 4-2ରେ ହରାଇଛି। ଫୁଲ୍ ଟାଇମ୍ରେ ଦୁଇ ଟିମ୍ର ସ୍କୋର 1-1 ରହିଥିଲା। ସୁଟ୍ଆଉଟରେ ଭାରତ ଲଗାତାର ଚାରିଟି ଗୋଲ କରିବାକୁ ସକ୍ଷମ ହୋଇଥିଲା।
ଭାରତୀୟ ଗୋଲକିପର ଶ୍ରୀଜେଶ ବିଜୟର ହିରୋ ପାଲଟିଛନ୍ତି। ସେ ଦୁଇଟି ଗୋଲକୁ ବଞ୍ଚାଇ ଦେଇଛନ୍ତି। ଫଳରେ ଭାରତର ସେମି ଆଶା ଉଜ୍ଜୀବିତ ରହିଛି। ନମ୍ବର 29, ବ୍ୟାଡମିଣ୍ଟନରେ ଗୋଲ୍ଡ ରେସ୍ରୁ ବାହାରିଲେ ଲକ୍ଷ୍ୟ ସେନ, ବକ୍ସର ଲଭଲିନା ବି ହାରିଲେ। ପ୍ୟାରିସ୍ ଅଲିମ୍ପିକରେ ବକ୍ସିଂର ମହିଳା 75 କେଜି ବର୍ଗରେ ଭାରତୀୟ ବକ୍ସର ଲଭଲିନା ହାରିଯାଇଛନ୍ତି। ଚୀନର ଲି କିଆନ୍ ତାଙ୍କୁ 4-1ରେ ହରାଇଛନ୍ତି। ଏପଟେ ସଟଲର ଲକ୍ଷ୍ୟ ସେନ ସେମିଫାଇନାଲରେ ଡେନମାର୍କର ଭିକ୍ଟର ଏକ୍ସେଲସେନଙ୍କ ଠାରୁ ହାରିଯାଇଛନ୍ତି। ଲକ୍ଷ୍ୟ ଏବେ ବ୍ରୋଞ୍ଜ ମେଡାଲ ଲାଗି ଲଢ଼ିବେ। ପ୍ୟାରିସ୍ ଅଲିମ୍ପିକରେ ଭାରତ ଅଦ୍ୟାବଧି ତିନିଟି ପଦକ ଜିତିଛି। ପ୍ରଥମ ଥର ଲାଗି ସୁଟିଂରେ ଦେଶ ପାଇଛି ତିନିଟି ମେଡାଲ। ନମ୍ବର 30, ୱାୟନାଡ ଭୂସ୍ଖଳନ ପୀଡ଼ିତଙ୍କୁ 25 ଲକ୍ଷ ଟଙ୍କା ଦାନ କଲେ ଅଲ୍ଲୁ ଅର୍ଜୁନ। ୱାୟନାଡ ଭୂସ୍ଖଳନ ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। କେରଳ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25 ଲକ୍ଷ ଟଙ୍କା ଦାନ କରିଛନ୍ତି ଅଭିନେତା। ଅଲ୍ଲୁ ଅର୍ଜୁନ ଟ୍ୱିଟ୍ କରି ଲେଖିଛନ୍ତି ଯେ ୱାୟନାଡରେ ହୋଇଥିବା ଭୂସ୍ଖଳନ ଯୋଗୁଁ ମୁଁ ଅତ୍ୟନ୍ତ ଦୁଃଖିତ। କେରଳ ମୋତେ ସର୍ବଦା ବହୁତ ଭଲ ପାଇବା ଦେଇଛି ଏବଂ ଥଇଥାନ କାର୍ଯ୍ୟରେ ସହାୟତା ପାଇଁ ମୁଁ କେରଳ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25 ଲକ୍ଷ ଟଙ୍କା ଦାନ କରି ସହଯୋଗ କରିବାକୁ ଚାହୁଁଛି। ଏହା ସହିତ ସେ ଲୋକଙ୍କ ସୁରକ୍ଷା ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।